ମକର ରାଶିର ବ୍ୟକ୍ତିବିଶେଷ ମାନେ ସପ୍ତାହରେ ବୈବାହିକ ଦାମ୍ପତ୍ୟ ଜୀବନରେ କିଛି ଅସ୍ଥିରତାକୁ ନେଇକି ଚିନ୍ତିତ ରହିବେ। ବ୍ୟାପାର ବାଣିଜ୍ୟରେ ଅଚାନକ କ୍ଷତି ମଧ୍ୟ ରହୁଛି। କରୁଥିବା ବ୍ୟାପାରକୁ ମଧ୍ୟ ବନ୍ଦ କରିବା ପାଇଁ ଆପଣ ବାଧ୍ୟ ହେବେ। ପରିବାରରେ ସୁସ୍ଥ ବାତାବରଣ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ ଆପଣ। ବନ୍ଧୁ ସମ୍ପର୍କ ବଢ଼ିବ। କୌଣସି ଦର୍ଶନୀୟ ସ୍ଥାନକୁ ଯାତ୍ରା କରିପାରନ୍ତି ଆପଣ। କୌଣସି ଭୂ ସମ୍ପତ୍ତିର ମଧ୍ୟ ସୁଖ ପାଇବେ। ନୂତନ ସମ୍ପତ୍ତି କ୍ରୟ କରିପାରନ୍ତି ଆପଣ। ଚାକିରି କର୍ମକ୍ଷେତ୍ରରେ ମଧ୍ୟମ ଧରଣର ସ୍ଥିତିର ଲକ୍ଷ୍ୟ କରିବେ। ଅଧିକ ଶାରୀରିକ ପରିଶ୍ରମ ମଧ୍ୟ ରହୁଛି। ଋଣ ପାଇଁ ଚିନ୍ତିତ ରହିବେ। ଅନ୍ୟ ପାଇଁ ତ୍ୟାଗ କରିବେ, କିନ୍ତୁ ସୁଫଳ ମିଳିବ ନାହିଁ। କୌଣସି କାରଣରୁ ସମାଜରେ ସମ୍ମାନ କମିବ। ଆର୍ଥିକ ସ୍ଥିତିକୁ ନେଇକି ଚିନ୍ତାମୁକ୍ତ ରହିବେ ଆପଣ ଏବଂ ବିବାଦ ସମସ୍ୟାର ସମାଧାନ ମଧ୍ୟ ଲକ୍ଷ୍ୟ କରିବେ। ଅନ୍ୟକୁ ଏକତରଫା ବିଶ୍ୱାସ କରି ସମସ୍ୟାରେ ପଡ଼ିପାରନ୍ତି ଏବଂ ପ୍ରକୃତ ପୈତୃକ ସମ୍ପତ୍ତିକୁ ନେଇକି ଚିନ୍ତା ବଢ଼ିବ। ପିତାଙ୍କ ସହଯୋଗ ପାଇବେ ନାହିଁ ଏବଂ ବଡ଼ମାନଙ୍କ ଆଶୀର୍ବାଦ ପ୍ରାୟତଃ ମିଳିବ। ବିଦେଶରେ ଚାକିରି କରୁଥିବା ବ୍ୟକ୍ତିମାନେ ଅଭୂତପୂର୍ଣ୍ଣ ସଫଳତା ପାଇବେ। କୌଣସି ଅଧୁରା କାର୍ଯ୍ୟକୁ ସମାପନ କରିବେ ଆପଣ ଏବଂ ମନ ଭିତରେ କୌଣସି କଥାକୁ ନେଇକି ଚିନ୍ତା ବଢ଼ିବ। ଶରୀରରେ ମାନସିକ, ଶାରୀରିକ ମାନସିକ ସ୍ତରରେ କଷ୍ଟ ଅନୁଭବ କରିବେ ଆପଣ। ସମାଜ ସେବାରେ ଇଚ୍ଛା ରଖିବେ ଆପଣ। ପ୍ରତିକାର କରନ୍ତୁ ଏ ସପ୍ତାହରେ ଓଂ ହ୍ରିଂ ବଗଳାଇ ନମ ଏ ମନ୍ତ୍ରକୁ ଆପଣ 27 ଥର ଜପ କରନ୍ତୁ ସପ୍ତାହର ପ୍ରତ୍ୟେକ ଦିନ। ସାପ୍ତାହିକ ଶୁଭ ରଙ୍ଗ ବ୍ୟବହାର କରିପାରିବେ ସବୁଜ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 1।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।